ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଡ଼ଙ୍ଗରାରୁ। ମୋ ରହୁଛି ସ୍ୱାମୀ, ପିଲା ଓ ମୁଁ ରହୁଛୁ ଗାନ୍ଧୀଧାମରେ। ଆଉ ମୁଁ ଜଗାକୁ ସବୁବେଳେ ଭକ୍ତି କରେ ବି ପୂଜା କରେ ଘରେ। ମୁଁ ଠାକୁର ବହୁତ ଅନୁଭୂତି ପାଇଛି ଠାକୁରଙ୍କର। ଆଉ ମୋର ବହୁତ ବଡ଼ ବଡ଼ ଦୁଃଖ ଦୁର୍ଦ୍ଦଶା ସବୁ ବି ଠାକୁର ଦୂର କରିଛନ୍ତି। ଠାକୁର ମୋତେ ସବୁଥିରେ ସହାୟ। ମୁଁ ଭାଗବତ ପଢ଼ୁଥିବି, ଠାକୁର ମୋ ଉପରେ ତୁଳସୀ ପକେଇଦେବେ, ଦୟଣା ପକେଇଦେବେ ମୋ କୋଳରେ ପୁରା।
ସେଇ ଅନୁଭବ କଥା ଯେଉଁ ଆପଣ ରଖିଛନ୍ତି ପାଖରେ, ଆଜି ଭକ୍ତଙ୍କୁ କହିବେ। ଆପଣ କୋଉଠି ରୁହନ୍ତି?
ମୁଁ ଗାନ୍ଧୀଧାମରେ ରୁହେ। ମୋ ସ୍ୱାମୀ ପୁଅ ସହିତ ମୁଁ ଗାନ୍ଧୀଧାମରେ ରୁହେ।
ହଉ, ଆଜି ଯେତେବେଳେ ପୁରୀକି ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ, ଅନୁଭୂତି କହିବେ। ଗୋଟିଏ ଅନୁଭୂତି ଆଗ କହିଲେ ଭକ୍ତଙ୍କ ପାଖରେ ପହଞ୍ଚି ଯାଉ।
ମୁଁ କହୁଛି, ମୋ ପୁଅ ଥିଲା ଛୋଟ, 5 ବର୍ଷର ଥାଏ, ସେତେବେଳେ ଡେଙ୍ଗୁ ହେଇଥାଏ। ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଇଥାଏ। ଡକ୍ଟର ଫେରେଇ ଦେଲେ। ଗୋଟେ ଡକ୍ଟର କହିଲେ, ତମେ ନେଇଯାଅ ଅଞ୍ଜାର, ଭୁଜ ନେଇଯାଅ। ମୋ ପୁଅ ଆଖି କାନ ଫିଟେଇ ନଥାଏ, ସାଲାଇନ୍ ଲାଗିଥାଏ। ମୁଁ କାର୍ ଦେହରେ ନେଇକି ତୁରନ୍ତ ପଳେଇଲୁ। ସେମିତି ଠାକୁର ନାମ ଜପୁଥାଏ ଜପୁଥାଏ, ଠାକୁରଙ୍କୁ ମୁଁ ପୁରା ଆଖିରେ ଲୁହ ଆସୁଥାଏ। ମୁଁ କହିଲି, ଏ ଜୀବନକୁ ଆଉ ସତେ ନେଇକି ଯିବି, ମୋ ପିଲାକୁ ମୁଁ ଆଉ ନୂଆ ଜନ୍ମ ପାଇବି। ଠାକୁରଙ୍କୁ ଖାଲି ଡାକୁଥାଏ, ମନରେ କାନ୍ଦୁଥାନ୍ତି। ମୋ ସ୍ୱାମୀ, ମୋ ଶ୍ୱଶୁର ସମସ୍ତେ କାନ୍ଦୁଥାନ୍ତି। କାନ୍ଦିବା ସତ୍ତ୍ୱେ ମୁଁ କହିଲି ନୂଆ ଜନ୍ମ ଠାକୁର। ସିଏ ବି ଡକ୍ଟର କହିଲେ, ଏ ପିଲାକୁ ଆଜି ରାତିକ ଦେଖ, ଯଦି ଭଗବାନଙ୍କ ଉପରେ ହାତ ଟେକିଦେଲେ। ମୁଁ କହିଲି, ଇଏ ପ୍ରଭୁ, ଇଏ ମୋ ଡକ୍ଟର ନୁହଁ, ଇଏ ପ୍ରଭୁ ଆସିଛନ୍ତି। ମୁଁ ତାଙ୍କୁ ଯେତେବେଳେ ଦେଖେ ମୋ ଜଗା କଥା ନାଚି ଉଠେ। ସିଏ ଯେତେବେଳେ ତୁଳା ଦେଲେ, କହିଲେ ଏ ତୁଳାରେ ପାଣି ଦିଅ ପୁଅକୁ। ମୁଁ ପାଣି ଚିପୁଡ଼ିକି ଦେଉଥାଏ, ସେମିତି ଦେଉଥାଏ। ମୁଁ କହିଲି ଏ ତୁଳା, କହିଲେ ଏଇ ତୁଳାରେ ଯଦି ପାଣି ଗଲା ତାହେଲେ ଠିପିରେ ଦେବ। ମୁଁ ଖାଲି ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଦେଉଥାଏ। ସେ ପାଣି ପିଇ ପିଇ ଗ୍ଲାସ୍ ପାଣି ପିଇଲା। ପିଇବା ଭିତରେ ଡକ୍ଟର କହିଲେ, ପ୍ରଭୁ ତୁମକୁ ନୂଆ ଜୀବନ ଦେଲେ। ନୂଆ ଜୀବନ ଦେବା ହେତୁ ମୁଁ ସେଇଠୁ ଡକ୍ଟର ଛାଡ଼ିଦେଲେ। ତା ପରଦିନକୁ ସକାଳୁ ଡିସଚାର୍ଜ କରିଦେଲେ। ସେତିକି ମୁଁ କହିବି କି ଠାକୁରଙ୍କୁ ମୁଁ ସବୁବେଳେ ମନେ ମନେ ଭାବେ, ମୁଁ କେବେ ଯିବି ଠାକୁରଙ୍କୁ, ମୁଁ ଏମିତି ଅନୁଭୂତି ବଡ଼ ଦାଣ୍ଡରେ ଠିଆ ହେବି, କେମିତି କହିବି।
ନିଜର ପିଲାକୁ ଯେତେବେଳେ ମହାପ୍ରଭୁ ନିଜେ ବଞ୍ଚେଇଛନ୍ତି, ନିଶ୍ଚିତ ନୂଆ ଜୀବନ ଦେଇଛନ୍ତି, ନିଜେ ମାଟିଏ କହୁଛି, ପିଲାକୁ ସେତେବେଳେ ବୟସ କେତେ ହେଇଥିଲା?
5 ବର୍ଷ ହେଇଥାଏ ଆଜ୍ଞା। 5 ବର୍ଷର ମୋ ପୁଅ ହେଇଥାଏ। ମୁଁ କହିଲି, ଆଉ ଏ ଜୀବନ କ'ଣ ନେଇକି ଯିବି ପ୍ରଭୁ? ମୁଁ ଆଣିକି ଆସିଛି ତୁମକୁ ଏତେ ବାଟ ଡାକିକି, ମୁଁ କେବେ ଯିବି ବଡ଼ ଦାଣ୍ଡରେ, ଆପଣଙ୍କ ଦାଣ୍ଡରେ ଅନୁଭୂତି କହିବି। ମୁଁ ସବୁବେଳେ ଦେଖେ ମୋ ମନ, ମୁଁ ଏତେ ଦୂରରେ ମୁଁ କେବେ ଠାକୁରଙ୍କ ବଡ଼ ଦାଣ୍ଡରେ ଠିଆ ହେବି ନା ଏ ଅନୁଭୂତି କହିବି।
ପୁଅର ଅନୁଭୂତିଟିଏ ନେଇକି ଆସିଥିଲେ। ପୁଅ ବଞ୍ଚିଛି ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ। ଏ କଥା ଭକ୍ତମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। କିନ୍ତୁ ଯେଉଁ କହିଲେ ଭାଗବତ ପଢ଼ୁ ପଢ଼ୁ ତୁଳସୀର କଥା ଅନୁଭବ, ସିଏ କ'ଣ ଟିକେ କହିଲେ?
ମୁଁ ଯେତେବେଳେ ମୋ ମନରେ ପ୍ରଭୁ ଭାଗବତ ପଢ଼ୁ ଆରମ୍ଭ କରିବି ନା, ସେତେବେଳେ ତାଙ୍କ ମସ୍ତକରୁ ସିଧା ମୋ କୋଳରେ ନହେଲେ ବହି ଉପରେ ପଡ଼ିଯିବେ। ମୁଁ ଯେତେବେଳେ ଡାକେ ପ୍ରଭୁଙ୍କୁ ମନେ ମନେ ଅନ୍ତରେ, ଯେକୌଣସି କାମରେ ମୁଁ ଡାକୁଥିବି, ଠାକୁର ସେଇ ଜିନିଷ ଆଣିକି ପହଞ୍ଚେଇ ଦିଅନ୍ତି ମୋ ପାଖରେ। ମୁଁ କେବେ ବି ଠାକୁରଙ୍କ ଅନୁଭୂତି ଏତେ ପାଇଛି, ମୁଁ ଜୀବନରେ ଭୁଲି ପାରିବିନି ଠାକୁର ମଲା ଯାକେ।
ପ୍ରତିଦିନ ଭାଗବତ ଘରେ ନିଶ୍ଚିତ ପଢ଼ିବେ?
ପଢ଼ୁଛି, ସକାଳେ ସନ୍ଧ୍ୟା 2 ଟାଇମ୍ ଭାଗବତ ପଢ଼େ, ଗୀତା ପଢ଼େ। ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ମୋ ପିଲାବେଳୁ ମୋ ବାପା ମା' ପୂଜା କରନ୍ତି ନା ଆମ ଘରୁ, ମୁଁ ଦେଖିକି ମୁଁ ସେଇ ଗୋଟାକ ପ୍ରଭୁଙ୍କୁ, ମୁଁ କେଉଁ ଠାକୁରଙ୍କୁ ଡାକେ ନ ଡାକେ, ମୋ ପ୍ରଭୁଙ୍କୁ ଆଗେ ଉଠିଲେ ମୁଁ ସବୁବେଳେ ଧ୍ୟାନ କରେ। ଆଉ ଗୋଟେ କହିବାକୁ ଚାହୁଁଛି ମୋ ସ୍ୱାମୀଙ୍କ ବିଷୟରେ ଟିକେ।
ହଉ,
ମୋ ସ୍ୱାମୀ, ମୁଁ ଆର ବର୍ଷ 2024 ମସିହା କଥା କହୁଛି, ଜୁଲାଇ 7 ତାରିଖ 8 ତାରିଖ ହେଇଥାଏ ମୋ ମ୍ୟାରେଜ୍ ଆନିଭର୍ସରୀ ହେଇଥାଏ। ମୋ ସ୍ୱାମୀ ବାହାରିଥାନ୍ତି ଡ୍ୟୁଟି ଯିବାକୁ। କହିଲେ ମୁଁ ଆଜି ଡ୍ୟୁଟି ଯିବି। ମୁଁ କହିଲି ନାଇଁ, ତମେ ଆଜି ଯାଅନି, ଆଜି କାହିଁ ମୋତେ ଭଲ ଲାଗୁନି, ଆଉ ତମେ କାହିଁ ଯିବ, ବର୍ଷା ଘଡ଼ଘଡ଼ି ବିଜୁଳି ହେଉଥାଏ। ନାଇଁ ମୁଁ ଯିବି, ମୋର କାମ ଅଛି, ମୋତେ ଇନଚାର୍ଜ ନହେଲେ ନଗଲେ କାଢ଼ିଦେବ। ମୁଁ କହିଲି ହଉ, ପ୍ରଭୁଙ୍କ ଦୟା, ତମେ ଯାଅ। ମୋ ମନ ଭଲ ଲାଗୁନଥାଏ। ଯାଇକି ସେ ଆକ୍ସିଡେଣ୍ଟ ହେଇକି ଏମିତି ପଡ଼ିଛନ୍ତି, ତାଙ୍କର ଏଇଟା ଫାଟି ଯାଇଛି, ଦାନ୍ତ ଫାଳ ଭାଙ୍ଗି ଯାଇଛି, ଆଖି ମୁଣ୍ଡ କିଛି ଠାକୁର କରିନାହାନ୍ତି। ସେ ରାସ୍ତାରେ ଗାଡ଼ି ମଟର କିଛି ଯିବା ଆସିବା କରେନି। ସେ ଏମିତି ପଡ଼ିଛନ୍ତି। ସେଦିନ ପ୍ରଭୁ ଅଟୋ ଆଣିକି ନିଜେ ପହଞ୍ଚେଇ ଦେଇଛନ୍ତି, ମୋ ସ୍ୱାମୀକି ଉଠେଇକି ନିଜେ ବି ସିଏ ନେଇଛନ୍ତି। ମୁଁ ଇଆଡ଼େ ଠାକୁରଙ୍କୁ ପ୍ରାର୍ଥନା କରିଥାଏ, ପ୍ରଭୁ ମୋ ସ୍ୱାମୀ ଗଲେ ତମେ ସାହା ହୁଅ। ମୋ ମନ ଭଲ ଲାଗୁନଥାଏ। ପୁଣି କହିଲେ, ମୋ ସ୍ୱାମୀ କହୁଥାନ୍ତି କେମିତି ଅଟୋ ଆସିଲା, କେମିତି ସେ ଜାଗାକୁ ଗାଡ଼ି ଆସିଲା ମୁଁ ବି ଜାଣିନି। ପୁରା ରକ୍ତାକ୍ତ ହେଇକି ଗଞ୍ଜି କିଛି ନଥିଲା, ହାତରେ ଏତେ ମୋଟା ଖଡ଼ୁ ଲଗେଇଥିଲେ, ସିଏ ବି ଫାଟି ଯାଇଛି। ମୋ ସ୍ୱାମୀ ବଞ୍ଚିବା ଉପରେ ନଥିଲେ। ଠାକୁର ସେ ଜାଗାକୁ ଗାଡ଼ି ପଠେଇ, ଅଟୋ ପଠେଇ, ଲୋକ ପଠେଇ ସାଙ୍ଗେ ସାଙ୍ଗେ ଉଠେଇକି ହସ୍ପିଟାଲ ନେଇକି ଗଲେ।
ସେଇଟା ହିଁ ମୋର ବଡ଼ ଅନୁଭୂତି।
କାହା ସହିତ ସ୍ୱାମୀଙ୍କର ଇଏ ଦୁର୍ଘଟଣା ହେଲା?
କାହା ସହିତ ନାହିଁ, ସେ ଏକୁଟିଆ ଯାଉଥିଲେ ବାଇକ୍ ନେଇକି। ବର୍ଷା ରାତି, ଘଡ଼ଘଡ଼ି ବିଜୁଳି ମାରୁଥାଏ ସାଂଘାତିକ, ରାତି 9ଟା ବାଜିଥାଏ। ମୁଁ ମନା କରୁଥାଏ, ତମେ ଯାଅନି ଆଜି, ଆଜି ରହିଯାଅ। ନା ନାଇଁ, ମୁଁ ଯିବି, ଆଜି ମୋର କାମ ଅଛି। ମୁଁ କହିଲି ନା, ତମେ ମନ ଭଲ ଲାଗୁନି। ନା ନାଇଁ, ଆସେ ସାଙ୍ଗ ହେଇକି ଖାଇବା। ଆମେ ସାଙ୍ଗ ବି ହେଇକି ଖାଇଲୁ। ସେଦିନ ସେ ବଞ୍ଚିବା ଉପରେ ବି ନଥିଲେ। ଏତେ ସାଂଘାତିକ, ପ୍ରଭୁ ଅଟୋ ନିଜେ ପଠେଇଛନ୍ତି, ମୋ ପ୍ରଭୁ ନିଜେ।
ଯାହା ବି ଘଟିଯାଇଛି ଆପଣଙ୍କ ପାଇଁ, ସ୍ୱାମୀଙ୍କ କଥା ହଉ, ପୁଅ କଥା ହଉ, ସବୁ କ୍ଷେତ୍ରରେ ସବୁ ସ୍ଥାନରେ ମହାପ୍ରଭୁ ଆପଣଙ୍କ ପାଇଁ ପହଞ୍ଚି ଯାଆନ୍ତି। ଏ ଦୃଢ଼ ବିଶ୍ୱାସଟି ଆପଣଙ୍କର?
ପ୍ରଭୁ ପୁରା ଦୃଢ଼ ବିଶ୍ୱାସ ମୋର। ଯେତେ ଏବେ ବି ଗୋଟେ ଅପରେସନ୍ ହେଇଥିଲି, ଏବେ 2012 ମସିହାରେ ଅପରେସନ୍ ହେଲି। ଓଟିକି ଯିବାକୁ ମୁଁ ଡରେଇଥିଲି। ଓଟିକି ଯିବାକୁ ଡରିବା ଭିତରେ ସେ ଫଟୋ ବି ଲାଗିଥାଏ ଠାକୁରଙ୍କୁ, ମୁଁ ଅନେଇଦେଲି, ମୋର ସାହସ ବଳ ପଳେଇ ଆସିଲା। ମୁଁ କହିଲି, ପ୍ରଭୁ, ମୁଁ ତମ ବିଶ୍ୱାସରେ ଶୋଇଛି, ମୋତେ ଯଦି ତମେ ମାରିବ ତମେ ରକ୍ଷା କରିବ। ଠାକୁର ମୋତେ ଏମିତି ଅପରେସନ୍ କରିକି ସୁରୁଖୁରୁରେ ଆଣିଲେ। ମୁଁ ସେବେଠୁ ମୁଁ ଠାକୁର ମୁଁ କେବେ ବି ଭୁଲି ପାରୁନି। ମୁଁ ତିନିଟା
ପ୍ରଭୁଙ୍କୁ ମୁଁ ଭୁଲି ପାରିବିନି, ଏଇ ଯେଉଁ ଶବ୍ଦଟି କହିଲେ, ସେଇ ଶବ୍ଦରେ ଆପଣ ଜୀବନ ଅତିବାହିତ କରନ୍ତୁ। ପ୍ରଭୁଙ୍କୁ କେମିତି ଭୁଲିବେ? ସବୁ କ୍ଷେତ୍ରରେ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ନିଶ୍ଚୟ ଦେଖେ ସବୁବେଳେ, ସକାଳେ ସନ୍ଧ୍ୟା। ମୋର ମାନେ ଠାକୁରଙ୍କ ପ୍ରତି ବହୁତ ଆଗ୍ରହ। ମୋର ପୂଜା ପାଠ, ମୋର ବହୁତ ଭକ୍ତି କରେ ମୁଁ ଠାକୁର। ମୋର ତୁଳସୀ ପୁରା ମୁଁ ଏମିତି କୋଳରେ ପାଇଛି ସ୍ୱତନ୍ତ୍ର ସବୁଦିନ।
ହଉ, ତୁଳସୀକି ପାଇଛନ୍ତି, ଭଗବାନଙ୍କର କରୁଣା ଅନୁଭବ ବି ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।